ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଗୋଟା କଲରା ମସଲା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି କଲରାକୁ ନେଇ ନେଇଛି ଆଉ ମୁଁ ଏଠି ବଡ଼ ସାଇଜ୍ର କଲରାକୁ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ରେସିପିଟା ପାଇଁ ବଡ଼ ସାଇଜ୍ର ଟିକେ କଲରା ଦରକାର ଅଛି। ଏବେ ଆମେ କଲରା ଗୁଡ଼ାକୁ ସିଝାଇ ନେବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ବସାଇ ଦେଇଛି ପାଣି, ଆଉ ପାଣିକୁ ଏବେ ଫୁଟିଗଲାଣି। ତ ଏବେ ମୁଁ ସେଥିରେ ସବୁ କଲରା ଗୁଡ଼ାକୁ ଦେଇଦେବି। ଆଉ କଲରା ସବୁକୁ ଦେଲା ପରେ ମୁଁ ସେଥିରେ ଦେବି ଏବେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମୁଁ ଦେବି ଲୁଣ। ହଳଦୀ ଆଉ ଲୁଣ ଦେଇକି ଯଦି ଆପଣମାନେ ସିଝାଉଛନ୍ତି, ତ ତା'ର ପିତା ଅଂଶଟା ବି ଟିକେ କମିଯାଏ। ତ ଏସବୁକୁ ଦେଇକି ମୁଁ ଆକୁ ଘୋଡ଼େଇକି ଛାଡ଼ିଦେଲି। ତ ଏବେ ଆମେ ଏହାର ମସଲା ପ୍ରସ୍ତୁତି କରିବା। ମୁଁ ଏଠି ନେଇ ନେଇଛି 2 ଚାମଚ ସୋରିଷ ଆଉ 1 ଚାମଚ ନେଇଛି ଜିରା, ଆଉ ନେଇଛି ଶୁଖିଲା ଲଙ୍କା 2ଟା, ଆଉ 5-6 କୋଲା ରସୁଣକୁ ନେଇ ନେଇଛି। ଆଉ ଏଟାକୁ ମୁଁ ଅଧଘଣ୍ଟା ହେଲାଣି ପାଣିରେ ଏମିତି ବତୁରେଇକି ରଖିଛି। ତ ଏବେ ମୁଁ ଏଟାକୁ ଗ୍ରାଇଣ୍ଡ କରିନେବି। ତ ଏବେ ଏଇଠି ଦେଖନ୍ତୁ, ଏଇଠି କଲରା ଆମର ସିଝି ଯାଇଛି, କେମିତିକା ସଫ୍ଟ ହେଇଯାଇଛି। ତାମାନେ ଏଇଠି କଲରାଟା ଆମର ହେଇଯାଇଛି। ମୁଁ ଏବେ ପାଣିରୁ ସବୁ କଲରା ଗୁଡ଼ାକୁ କାଢ଼ିକି ନେଇନେବି ଆଉ ଥଣ୍ଡା ହେବା ପାଇଁ ମୁଁ ଏଟାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବି। ତ ସେଇ ଭିତରେ ଆମେ ତା'ର ମସଲା ପ୍ରସ୍ତୁତି କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ ଅଏଲ୍ ଦେଇଦେଇଛି। ଆଉ ଅଏଲ୍ ଏବେ ଗରମ ହେଇଗଲାଣି, ତ ମୁଁ ସେଥିରେ ପିଆଜକୁ ଦେଇଦେଉଛି। ଆଉ ପିଆଜ ଟିକେ ସଫ୍ଟ ହେଲା ପରେ ମୁଁ ସେଥିରେ ଟମାଟୋକୁ ବି ଦେଇଦେଲି। ଆଉ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମୁଁ ସେଥିରେ ଦେଉଛି ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଏବେ ଦେଉଛି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ। ଏସବୁକୁ ଦେଇକି ମୁଁ ଏଟାକୁ ଗୋଳେଇ ନେବି ଆଉ ଏଟାକୁ ମୁଁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ତାପରେ ଆମେ ଯେଉଁ ବେସର ମସଲାଟା ପ୍ରସ୍ତୁତ କରିଥିଲେ, ସୋରିଷ ମସଲାଟା, ସେ ମସଲାଟାକୁ ଏବେ ମୁଁ ଦେଇଦେଉଛି। ଆଉ ଦେଇକି ଏଟାକୁ ମୁଁ ଟିକେ 1-2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବି। ତ ଏଇଠି ଟିକେ ମସଲାଟା ଭାଜି ହେଇଛି। ମୁଁ ଏଠି ଆଉ ଟିକେ ଅଳ୍ପ ପାଣି ଦେଇଦେଉଛି ଆଉ ଏଟାକୁ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ଏବେ ହେଇ ଆସିଲାଣି। ଆକୁ ଆଉ ଅଧିକ ଟାଇମ୍ ଜମା ବି କୁକ୍ କରିବେନି, ନହେଲେ ଏଇଟା ପିତା ଲାଗିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଆମେ କଲରାକୁ ଏମିତିକା ମଝିରୁ ଏମିତି ଫାଳ କରିଦେବେ ଆଉ ଗୋଟେ ଚାମଚ ସାହାଯ୍ୟରେ ତାର ଯେଉଁ ମଞ୍ଜି ଗୁଡ଼ାକ ଅଛି ଭିତରେ, ସେଇ ମଞ୍ଜି ଗୁଡ଼ାକୁ ଏମିତି କାଢ଼ିଦେବେ। ଆଉ କାଢ଼ି ସାରିଲା ପରେ ଏଠି ମସଲା ଦେଇଦେବେ। ଆଉ ମସଲାକୁ ଦେଇକି ଏଟାକୁ ଏମିତିକା ଟିକେ ଚାପିଦେବେ। ତ ଏମିତି ମୁଁ ସେମ୍ ପ୍ରୋସେସ୍ରେ ସବୁ କଲରା ଗୁଡ଼ାକ ମଞ୍ଜି କାଢ଼ିକି ମସଲା ମୁଁ ତା ଭିତରେ ଦେଇଦେବି। ଆପଣମାନେ ଚାହିଁଲେ ଏଟାକୁ ଅଧା ବି ଫାଳ କରିପାରିବେ, କିନ୍ତୁ ମୁଁ ଏଇଟା ପୁରା ଫାଳ କରିଦେଇଛି। ଆଉ ତାପରେ ମୁଁ ମସଲା ଦେଇକି ଏଟାକୁ ଏମିତିକା ସାଇଡ଼ରୁ ଟିକେ ଚାପିଦେବି। ତ ଏଇଠି ରେଡ଼ି ହେଇଯାଇଛି ଆମର ସବୁ କଲରା ଗୁଡ଼ାକ। ଏବେ ତାକୁ ଫ୍ରାଏ କରିବା। ଆପଣମାନେ ହାଇ ଫ୍ଲେମ୍ରେ ଟିକେ ଅଏଲ୍ଟାକୁ ଗରମ କରିଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଆଉ ଲୋ ଟୁ ମିଡ଼ିୟମ୍ରେ ଏମିତିକା ତାକୁ ଛାଡ଼ିଦେବେ କିଛି ଟାଇମ୍ ପାଇଁ। ଆଉ ତାପରେ ଏଇଟାକୁ ଓଲଟେଇ ନେବେ। ମୁଁ ଏଟାକୁ ଛାଡ଼ି ଦେଇଥିଲି 5 ମିନିଟ୍ ପାଇଁ, 5-6 ମିନିଟ୍ ପାଇଁ। ତାପରେ ଏଟାକୁ ମୁଁ ଏବେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ହେଇଯାଇଛି ସବୁ କଲରା ଗୁଡ଼ାକ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ଏଟାକୁ ଆପଣମାନେ ପଖାଳ ସହିତ ବା ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଧନ୍ୟବାଦ।